ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍। ଠିକ୍ ଅଛି। ତ ଟ୍ରାନ୍ସଫର୍ମରରେ ଆମେ କ'ଣ କ'ଣ ପ୍ରୋଟେକ୍ସନ୍ ନେଇଥାନ୍ତି ବା କେଉଁ କେଉଁ ଫଲ୍ଟ ଏଗନେଷ୍ଟରେ ଆମେ ପ୍ରୋଟେକ୍ସନ୍ ନିଅନ୍ତି, ଠିକ୍ ଅଛି, ଆଉ ସେ ପ୍ରୋଟେକ୍ସନ୍ର କାମ କ'ଣ, ପୁରା ତାରି ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖୁଛି, ମୋର କିଛି ମାନେ କାମ ଥିବାରୁ ତ 4 ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା। ଠିକ୍ ଅଛି। ତ ବହୁତ ପିଲା କମେଣ୍ଟ ବି କରିଛନ୍ତି ଆଉ ପର୍ସନାଲ ହ୍ୱାଟ୍ସଆପ୍ରେ ମ୍ୟାସେଜ୍ ବି କରୁଛନ୍ତି କି ସାର୍, ଭିଡ଼ିଓ କାହିଁକି ଆଣୁନାହାନ୍ତି? ଠିକ୍ ଅଛି। ତ ସମସ୍ତଙ୍କୁ ମୁଁ ପୁଣି ଥରେ କହି ରଖୁଛି କି ମୋର ଗୋଟେ କାମ ଥିଲା, ସେଥିଲାଗି ମୁଁ ଆଉ 4 ଦିନ ହେଲା ଭିଡ଼ିଓ ଆଣିପାରିନଥିଲି। ଏବେ କଣ୍ଟିନ୍ୟୁସଲି ସେଇ 8ଟାରେ, ପ୍ରତ୍ୟେକ ଦିନ ରାତି 8ଟାରେ ଭିଡ଼ିଓ ଆସିବ। ଠିକ୍ ଅଛି। କାମଟା ସରିଗଲା। ଓକେ। ତ ଚାଲ ଟପିକ୍ ଉପରେ ଡାଇରେକ୍ଟ। ଠିକ୍ ଅଛି। ତ ତମେ ମାନେ ଯୋଉଠି ବି କାମ କର, ଠିକ୍ ଅଛି, ଯେତେବେଳେ ତମେ କୋଉଠି ଇଣ୍ଟରଭ୍ୟୁ ଦେବାକୁ ଯିବ, ଠିକ୍ ଅଛି, ତମେ ତ ସେଠି ସିଭି ଦେବ। ଠିକ୍ ଅଛି। ତ ସେ ସିଭିରେ ତମେ କାମ ଲେଖିଥିବ, ମୁଁ ଟ୍ରାନ୍ସଫର୍ମର ଉପରେ କରିଛି କି ମୁଁ ସବଷ୍ଟେସନରେ କରିଛି କି ମୁଁ ଗ୍ରିଡ୍ରେ କରିଛି କି ମୁଁ ପ୍ଲାଣ୍ଟରେ କରିଛି, ଏଇ ଏଇ କାମ ତ ଦେବ। ଠିକ୍ ଅଛି। ଯେଉଁମାନେ ଟ୍ରାନ୍ସଫର୍ମର ଉପରେ ଦେବ ବା ରିଲେ ଉପରେ ଦେବ ବା ପ୍ୟାନେଲ ଉପରେ ଦେବ, କୌଣସି ସବଷ୍ଟେସନ ଉପରେ ଦେବ, ତ ସେଠି ତମର ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ। ଗୋଟେ ହେଉଛି ତମେ ଟ୍ରାନ୍ସଫର୍ମରରେ କ'ଣ ପ୍ରୋଟେକ୍ସନ୍ ନିଅ, ଠିକ୍ ଅଛି, ବା ଆମର ଟ୍ରାନ୍ସଫର୍ମରରେ କ'ଣ ଫଲ୍ଟ ହୁଏ। ଏଇ ଦୁଇଟା କ୍ୱେଶ୍ଚନ୍ ନିହାତି ତମକୁ ଆସିବ ହିଁ ଆସିବ। ଆଉ ଏଇ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ଆମେ ଆଜି ଏଇଥିରେ ଦେଖିବା, ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍। ଠିକ୍ ଅଛି। ତ ପ୍ରୋଟେକ୍ସନ୍ ମାନେ ବୁଝିପାରୁଛ ତ, ସୁରକ୍ଷା। ଆମେ ଟ୍ରାନ୍ସଫର୍ମରକୁ କ'ଣ ସୁରକ୍ଷା ଦିଅନ୍ତି ବା ଆମେ ଟ୍ରାନ୍ସଫର୍ମରରେ କେଉଁ ରିଲେ ଲଗାନ୍ତି, ସେ ରିଲେରେ ଆମେ କ'ଣ ସେଟିଂ କରନ୍ତି, ଯାହାଫଳରେ କି ଟ୍ରାନ୍ସଫର୍ମରକୁ ଆମେ ପ୍ରୋଟେକ୍ସନ୍ ଦେଇଥାନ୍ତି। ଆଉ ଯେଉଁ ପାୱାର ଟ୍ରାନ୍ସଫର୍ମର ଗୁଡ଼ାକ ଅଛି, ସିଏ ତ 10 ଟଙ୍କା, 5 ଟଙ୍କା କି 20 ଟଙ୍କା ନୁହଁ, ସିଏ ଲକ୍ଷ ଲକ୍ଷ ଉପରେ କାରବାର। ତ ଏଇ ଯେଉଁ ଲକ୍ଷେ ଟଙ୍କା କି 5 ଲକ୍ଷ କି 10 ଲକ୍ଷ କି କୋଟିଏ ଟଙ୍କାର ଟ୍ରାନ୍ସଫର୍ମରକୁ ଆମେ ଯେଉଁ ସୁରକ୍ଷା ଦିଅନ୍ତି, ସେଟା କେତେ ପ୍ରକାରର ଆମେ ଜାଣିବା। ଠିକ୍ ଅଛି। ତ ଆମର ପ୍ରଥମ କଥା ହେଉଛି କ'ଣ? ଟାଇପ୍ ଅଫ୍ ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍। ଠିକ୍ ଅଛି। ବୁଝିହେଲା? ଟାଇପ୍ ଅଫ୍ ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍, ତାକୁ ତମେ ଖାତାରେ ନୋଟ୍ କରିକି ବି ରଖିପାରିବ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଟ୍ରାନ୍ସଫର୍ମର କେତେ ପ୍ରକାରର। ଠିକ୍ ଅଛି। 10 ପ୍ରକାରର ପ୍ରୋଟେକ୍ସନ୍ ଆମେ ଟ୍ରାନ୍ସଫର୍ମରକୁ ଦେଇଥାନ୍ତି। ଠିକ୍ ଅଛି। ମନେ ରଖ, 10 ପ୍ରକାରର ପ୍ରୋଟେକ୍ସନ୍ ଆମେ ଟ୍ରାନ୍ସଫର୍ମରକୁ ଦେଇଥାନ୍ତି। ପ୍ରଥମ ପ୍ରୋଟେକ୍ସନ୍ କ'ଣ? Differential protection. ମନେ ରଖ, ପ୍ରଥମ ପ୍ରୋଟେକ୍ସନ୍ ହେଉଛି ଡିଫରେନ୍ସିଆଲ ପ୍ରୋଟେକ୍ସନ୍। ସେକେଣ୍ଡ ପ୍ରୋଟେକ୍ସନ୍ ହେଉଛି REF protection. ମନେ ରଖ, ସେକେଣ୍ଡ ପ୍ରୋଟେକ୍ସନ୍ REF protection. ତୃତୀୟ ହେଉଛି ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍। ମନେ ରଖ, ତୃତୀୟ ହେଉଛି ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍। ଚତୁର୍ଥ ହେଉଛି ଓଭର ଫ୍ଲସିଂ ପ୍ରୋଟେକ୍ସନ୍। ଚତୁର୍ଥ ହେଉଛି ଓଭର ଫ୍ଲସିଂ ପ୍ରୋଟେକ୍ସନ୍। ତାପରେ ଫିଫ୍ଥରେ ହେଉଛି ଓଭର କରେଣ୍ଟ ପ୍ରୋଟେକ୍ସନ୍। ଠିକ୍ ଅଛି। ଫିଫ୍ଥରେ କ'ଣ? Over current protection. ସିକ୍ସରେ କ'ଣ? Short circuit protection. ସିକ୍ସରେ short circuit protection. ସେଭେନରେ over voltage protection. ସେଭେନରେ over voltage protection. ଏଇଟରେ under voltage protection. ଆଠରେ under voltage protection. 9, stand by earth fault protection. ଠିକ୍ ଅଛି। ନଅରେ stand by earth fault protection. ଆଉ 10ରେ ହେଉଛି କମନ୍ ପ୍ରୋଟେକ୍ସନ୍। 10ରେ ହେଉଛି କମନ୍ ପ୍ରୋଟେକ୍ସନ୍। ଓକେ, ବୁଝିହେଲା? ଏଇ 10 ପ୍ରକାର ପ୍ରୋଟେକ୍ସନ୍ ଆମେ ଗୋଟେ ପାୱାର ଟ୍ରାନ୍ସଫର୍ମରରେ ଦେଇଥାନ୍ତି। ମନେ ରଖ, 10 ପ୍ରକାର ପ୍ରୋଟେକ୍ସନ୍ ଆମେ ପାୱାର ଟ୍ରାନ୍ସଫର୍ମରରେ ଆମେ ଦେଇଥାନ୍ତି। ଓକେ, ବୁଝିହେଲା? କ'ଣ କ'ଣ ନା differential protection, REF protection, earth fault protection, over flushing, over current, short circuit, over voltage, under voltage, stand by earth fault, common protection. ଠିକ୍ ଅଛି। ଗୋଟି ଗୋଟିକା କରିକି ଆମେ ଆ ବିଷୟରେ ଟୋଟାଲ ଜାଣିବା। ଠିକ୍ ଅଛି। ପ୍ରଥମ କ'ଣ ଜାଣିବା? ଓଭର ନା କ'ଣ? ଡିଫରେନ୍ସିଆଲ ପ୍ରୋଟେକ୍ସନ୍। ଠିକ୍ ଅଛି। ପ୍ରଥମେ ଆମେ ଜାଣିବା ଡିଫରେନ୍ସିଆଲ ପ୍ରୋଟେକ୍ସନ୍। ଡିଫରେନ୍ସିଆଲ ପ୍ରୋଟେକ୍ସନ୍ କ'ଣ? ଆମେ ଜାଣିଛନ୍ତି ଟ୍ରାନ୍ସଫର୍ମରରେ ଦୁଇଟା ୱାଇଣ୍ଡିଂ ଅଛି। ଗୋଟେ ହେଉଛି HV ୱାଇଣ୍ଡିଂ, ଗୋଟେ ହେଉଛି LV winding. Suppose ଏ ସାଇଡ୍ ହେଉଛି HV, ଠିକ୍ ଅଛି, ଆଉ ଏ ସାଇଡ୍ ହେଉଛି LV winding. Okay, ଠିକ୍ ଅଛି। ତ ଯଦି କୌଣସି ଫଲ୍ଟ ୱାଇଣ୍ଡିଂ ଟୁ ୱାଇଣ୍ଡିଂ ହେଲା, ଠିକ୍ ଅଛି, HV ୱାଇଣ୍ଡିଂରୁ LV winding ହେଲା କିମ୍ବା LV ୱାଇଣ୍ଡିଂରୁ HV winding ହେଲା କିମ୍ବା HV ୱାଇଣ୍ଡିଂରୁ ନ୍ୟୁଟ୍ରାଲ କି LV ୱାଇଣ୍ଡିଂରୁ ନ୍ୟୁଟ୍ରାଲକୁ ହେଲା, ତାହେଲେ ସେ ଯେଉଁ ଫଲ୍ଟ ହବ, ସେଇ ଫଲ୍ଟକୁ ଆମେ କୁହନ୍ତି କ'ଣ ନା ଡିଫରେନ୍ସିଆଲ ଯେଉଁ ପ୍ରୋଟେକ୍ସନ୍ ବା ଡିଫରେନ୍ସିଆଲ ଫଲ୍ଟ ବୋଲି ଆମେ କହିଥାନ୍ତି। ଇଣ୍ଟରନାଲ ଫଲ୍ଟରେ ଏଟା ଯାଏ। ଠିକ୍ ଅଛି। ଏଟା ଇଣ୍ଟରନାଲ ଫଲ୍ଟରେ ହିଁ ଯାଏ।
ଆମର ଫଲ୍ଟ ହେଉଛି ଦୁଇ ପ୍ରକାର, ଆଇଦର ଟ୍ରାନ୍ସଫର୍ମର ବାହାରେ ଫଲ୍ଟ ହେବ, ନହେଲେ ଟ୍ରାନ୍ସଫର୍ମର ଭିତରେ ଫଲ୍ଟ ହେବ। ଠିକ୍ ଅଛି? ତ ସେଇ ଟ୍ରାନ୍ସଫର୍ମର ବାହାର ଫଲ୍ଟ ଆଉ ଭିତର ଫଲ୍ଟ ମିଶିକି 10 ପ୍ରକାର। ଠିକ୍ ଅଛି? ତ ଏଟା ହେଉଛି ଇଣ୍ଟରନାଲ ଫଲ୍ଟରେ ଯିବ। ତ ଏଇ ଯେଉଁ ଫଲ୍ଟଟା ହେବ, ଏ ଫଲ୍ଟ ହେଉଛି କ'ଣ ନା ଡିଫରେନ୍ସିଆଲ ଫଲ୍ଟ କହିଥାନ୍ତି ବା ଡିଫରେନ୍ସିଆଲ ପ୍ରୋଟେକ୍ସନ୍। ଆମେ ଏଇ ଯେଉଁ ଫଲ୍ଟ ଏଗନେଷ୍ଟରେ ଯେଉଁ ପ୍ରୋଟେକ୍ସନ୍ ଆମେ ଦେବା, ସେଇ ପ୍ରୋଟେକ୍ସନ୍କୁ ଆମେ ଡିଫରେନ୍ସିଆଲ ପ୍ରୋଟେକ୍ସନ୍ କହିଥାନ୍ତି। ତ ଯଦି ଏଭଳିଆ କିଛି ଫଲ୍ଟ ହେଲା ୱାଇଣ୍ଡିଂ ଟୁ ୱାଇଣ୍ଡିଂ, ଆଉ କ'ଣ ହୁଏ ନା ୱାଇଣ୍ଡିଂ ଟୁ ନ୍ୟୁଟ୍ରାଲ, ଠିକ୍ ଅଛି, ତ ସେ ଫାର୍ଷ୍ଟ ପ୍ରୋଟେକ୍ସନ୍କୁ ଆମେ ଡିଫରେନ୍ସିଆଲ ପ୍ରୋଟେକ୍ସନ୍ କହିଥାନ୍ତି ବା ଡିଫରେନ୍ସିଆଲ ରିଲେ ବି ଲଗାଯାଏ। ସେ ଯେଉଁ ଆମର ଭିସିବି ପ୍ୟାନେଲ୍ ଥାଏ, ସେ ପ୍ୟାନେଲରେ ଡିଫରେନ୍ସିଆଲ ରିଲେ ମୁଁ ଆଣିବି, ଆ ପର ଭିଡ଼ିଓରେ ମୁଁ ଆଣିବି ଡିଫରେନ୍ସିଆଲ ରିଲେ କ'ଣ, କେତେ ପ୍ରକାର, କେମିତି କାମ କରାଯାଏ, କେମିତି ସେଟିଂ କରାଯାଏ। ଠିକ୍ ଅଛି? ତ ଏଇ ଯେଉଁ ଡିଫରେନ୍ସିଆଲ ରିଲେ କ'ଣ ହେବ? ଆକ୍ଟିଭ ହେଇଯିବ ଆଉ ଟ୍ରାନ୍ସଫର୍ମରକୁ ଆଉ କ'ଣ ସପ୍ଲାଏ ବନ୍ଦ କରିଦେବ ବା ଟ୍ରାନ୍ସଫର୍ମରକୁ ଆଇସୋଲେଟ୍ କରିବ ବା ଟ୍ରାନ୍ସଫର୍ମରକୁ ଟ୍ରିପ୍ କରାଇଦେବ। ଠିକ୍ ଅଛି? ବ୍ରେକରକୁ ଟ୍ରିପ୍ କରାଇଦେବ। ଓକେ, ତ ଏଇ ଫଲ୍ଟ ବୁଝିପାରିଲ? ଡିଫରେନ୍ସିଆଲ ଫଲ୍ଟ କ'ଣ? ୱାଇଣ୍ଡିଂ ଟୁ ୱାଇଣ୍ଡିଂ ଆଉ ୱାଇଣ୍ଡିଂ ଟୁ ନ୍ୟୁଟ୍ରାଲ। ଓକେ, ତ ସେ କ୍ଷେତ୍ରରେ କ'ଣ ହେବ ନା ଡିଫରେନ୍ସିଆଲ ରିଲେ ଆକ୍ଟିଭ ହେଇଯିବ ବା ଆମେ ତାକୁ କହନ୍ତି differential protection. Okay, next protection କ'ଣ? REF protection. Next protection ହେଉଛି REF protection. REF ମତଲବ କ'ଣ ନା ରିଷ୍ଟ୍ରିକ୍ଟେଡ୍ ଆର୍ଥ ଫଲ୍ଟ ରିଲେ। ଠିକ୍ ଅଛି? ରିଷ୍ଟ୍ରିକ୍ଟେଡ୍ ଆର୍ଥ ଫଲ୍ଟ ରିଲେ ତା ମାନେ କ'ଣ ନା ଇଏ ଖାସ କରିକି ତମର କୋଉଥିରେ ଥାଏ ନା ଷ୍ଟାର ୱାଇଣ୍ଡିଂରେ ହିଁ ରଖାଯାଇଥାଏ। ଏଟା ଇଣ୍ଟରନାଲ ଫଲ୍ଟରେ ଥାଏ। ମନେ ରଖ, ତମର ଡିଫରେନ୍ସିଆଲ ପ୍ରୋଟେକ୍ସନ୍ ଆଉ REF protection ଏ ଦୁଇଟା ହେଉଛି ଇଣ୍ଟରନାଲ ଫଲ୍ଟ ପାଇଁ, ଆଉ ବାକି ଯେତିକି ରହିଲା ସବୁ ଏକ୍ସଟର୍ନାଲ ଫଲ୍ଟ। ଓକେ, ଠିକ୍ ଅଛି, ବୁଝିହେଲା? ଏ ଯେଉଁ ଫଲ୍ଟ ରହିଲା ତମର REF fault, ଠିକ୍ ଅଛି, ଏ ଯେଉଁ ଫଲ୍ଟ ତମର ରହିଲା, ଇଏ ଫଲ୍ଟ ଦୁଇଟା ଯାକ ଡିଫରେନ୍ସିଆଲ ଆଉ REF, ଇଏ ଦୁଇଟା ହେଉଛି କ'ଣ? ଇଣ୍ଟରନାଲ। ଠିକ୍ ଅଛି? ଏଟା ହେଉଛି ଇଣ୍ଟରନାଲ ଫଲ୍ଟ, ଆଉ ବାକି ଯେତିକି ଫଲ୍ଟ ତମର ରହିଲା ଏଟା ହେଉଛି ଆଉଟ୍। ଠିକ୍ ଅଛି? ଆଉଟଡୋର ଫଲ୍ଟ ବା ଏକ୍ସଟର୍ନାଲ ଫଲ୍ଟ ଯାହା ବି ତମେ କହିପାରିବ। ଟ୍ରାନ୍ସଫର୍ମର ଭିତରେ ଯେଉଁ ଫଲ୍ଟ ହେଲା ସେଟା ହେଉଛି ଇଣ୍ଟରନାଲ ଫଲ୍ଟ, ଆଉ ଟ୍ରାନ୍ସଫର୍ମର ବାହାରେ ଯେଉଁ ଫଲ୍ଟ ହେବ, ସେ ଫଲ୍ଟରୁ ସୁରକ୍ଷା ଦିଆହେବ ବା ପ୍ରୋଟେକ୍ସନ୍ ଦିଆହେବ, ତାକୁ ଏକ୍ସଟର୍ନାଲ ଫଲ୍ଟ ବୋଲି କହନ୍ତି। ତ ଏଇ ଯେଉଁ ଦୁଇଟା ଫଲ୍ଟ ହେଲା, ଏ ଦୁଇଟା ଇଣ୍ଟରନାଲ ଫଲ୍ଟରେ ଯିବ। ଠିକ୍ ଅଛି? ଓକେ, ବୁଝିହେଲା? ଏବେ ଆମେ କ'ଣ ଦେଖୁଛନ୍ତି ନା REF protection. REF ମାନେ ରିଷ୍ଟ୍ରିକ୍ଟେଡ୍ ଆର୍ଥ ଫଲ୍ଟ ରିଲେ। ଇଏ ହେଉଛି ସାଧାରଣତଃ ଆମେ ଯେଉଁ ଟ୍ରାନ୍ସଫର୍ମରରେ ଷ୍ଟାର ୱାଇଣ୍ଡିଂ ଥାଏ, ସେଇ ଷ୍ଟାର ୱାଇଣ୍ଡିଂରେ ହିଁ ଆମର ଏଇ ଫଲ୍ଟ ବିଶେଷ କରି ହେଇଥାଏ। REF fault ବା ଆର୍ଥ ଫଲ୍ଟ, ଯେଉଁ ଆମର ଇଣ୍ଟରନାଲ ଆର୍ଥ ଫଲ୍ଟ, ସେଇଟା ହେଉଛି ତମର କ'ଣ ନା ଷ୍ଟାର ୱାଇଣ୍ଡିଂ ପାଇଁ ଥାଏ, ଡେଲ୍ଟା ୱାଇଣ୍ଡିଂ ପାଇଁ ନଥାଏ। ଓକେ, ଠିକ୍ ଅଛି। ଆମେ ଷ୍ଟାର ୱାଇଣ୍ଡିଂ ପାଇଁ ଇଣ୍ଟରନାଲ ଆର୍ଥ ଫଲ୍ଟ ରିଲେ ଲଗେଇଥାନ୍ତି। ଏଠି REF coil ଲାଗିଛି, ସିଟି ଲାଗିକି ସେ କଏଲ୍କୁ ଆସିଛି, ପ୍ଲସ୍ ତା ସହିତ କ'ଣ ଅଛି ନା ଏପଟରେ ଆଉଟଡୋରରେ ସିଟି ଗୋଟେ ଲାଗିଛି ଷ୍ଟାରରେ, ଯେଉଁ ନ୍ୟୁଟ୍ରାଲ ପାଇଁ ଯେଉଁ ଯାଇଥାଏ, ଷ୍ଟାରରେ ଗୋଟେ ସିଟି ଲାଗିକି ସେଟା ବି କଏଲ୍ରେ ଲାଗିଛି। ତ ସିଏ ଡିଫରେନ୍ସ ଦେଖିବ, କରେଣ୍ଟ ଫ୍ଲୋ ଡିଫରେନ୍ସ ଦେଖିବ। ଯଦି କୌଣସି କାରଣରୁ ନ୍ୟୁଟ୍ରାଲରେ କରେଣ୍ଟ ଫ୍ଲୋ ହେଇଛି ବା ମାନେ ଇଣ୍ଟରନାଲ ଫଲ୍ଟ କିଛି ହେଲା ୱାଇଣ୍ଡିଂରେ, ତ REF ସେ କ'ଣ କରିବ ନା ଟ୍ରାନ୍ସଫର୍ମରକୁ ଟ୍ରିପ୍ କରାଇଦେବ ବା ଆଇସୋଲେଟ୍ କରାଇବ, ଯାହା ବି କର। ତ ତାକୁ କୁହାଯାଏ କ'ଣ ନା REF protection. Okay, ଏ ଦୁଇଟା ଗଲା ତମର ଇଣ୍ଟରନାଲ ଫଲ୍ଟ। ଏବେ ଦେଖିବା ଆମେ ଏକ୍ସଟର୍ନାଲ ଫଲ୍ଟ। ଏକ୍ସଟର୍ନାଲ ଫଲ୍ଟ କ'ଣ? Earth fault relay. ତ ଆର୍ଥ ଫଲ୍ଟ ତ ତମେ ସମସ୍ତେ ଜାଣିଛ। ଆର୍ଥ ଫଲ୍ଟ ରିଲେ କ'ଣ ନା ଟ୍ରାନ୍ସଫର୍ମରରେ ଯଦି କୌଣସି କାରଣରୁ ଆର୍ଥ ଫଲ୍ଟ ହେଇଗଲା, ଠିକ୍ ଅଛି, ସପ୍ଲାଏ ଆର୍ଥ ବାଟେ ଗଲା କିମ୍ବା ତମର ଟ୍ରାନ୍ସଫର୍ମର ବଡି ଚାର୍ଜ ହେଇଗଲା, ତ ସେଠି ସେ କ୍ଷେତ୍ରରେ ତମର କ'ଣ ହେବ ନା ଆର୍ଥ ଫଲ୍ଟ ରିଲେ କାମ କରିବ। ଠିକ୍ ଅଛି? ଏଠି ଦେଖ, ତମର ଆର୍ଥ ଫଲ୍ଟ ରିଲେ ଲାଗିଛି। ସିଏ ବି ସେଇ ତମର REF ଯେମିତି ତମର ସେକ୍ସନ୍ ଥିଲା, ଇଏ ବି ସେଇ ସେକ୍ସନ୍ ଅଛି, କିନ୍ତୁ ସେଟା ହେଉଛି ଇଣ୍ଟରନାଲ ପାଇଁ ଆଉ ଏଟା ହେଉଛି ଏକ୍ସଟର୍ନାଲ ପାଇଁ। ତ ଆର୍ଥ ଫଲ୍ଟ ପ୍ରୋଟେକ୍ସନ୍ ପାଇଁ ବା ଆର୍ଥ ପ୍ରୋଟେକ୍ସନ୍ ପାଇଁ ଆମେ ଯେଉଁ ରିଲେ ଲଗାଇଥାନ୍ତି, ତାକୁ ଆର୍ଥ ଫଲ୍ଟ ରିଲେ କହିଥାନ୍ତି। ଓକେ, ଠିକ୍ ଅଛି। ନେକ୍ସଟ କ'ଣ ଅଛି? ଓଭର ଫ୍ଲକ୍ସିଂ। ଠିକ୍ ଅଛି? ଓଭର ଫ୍ଲକ୍ସିଂ। ଓଭର ଫ୍ଲକ୍ସିଂ ମାନେ କ'ଣ ନା ଆମର କ'ଣ ଏଠି ଦୁଇଟା ୱାଇଣ୍ଡିଂ, ଟ୍ରାନ୍ସଫର୍ମରରେ ଦୁଇଟା ୱାଇଣ୍ଡିଂ ଅଛି। ଦୁଇଟା ୱାଇଣ୍ଡିଂ କ'ଣ ଥାଏ? କୋର୍ ଉପରେ ଥାଏ। ତ ଗୋଟେ ୱାଇଣ୍ଡିଂକି ଆମେ ସପ୍ଲାଏ ଦିଅନ୍ତି, ଆର ୱାଇଣ୍ଡିଂକୁ ସପ୍ଲାଏ କେମିତି ଯାଏ? ପ୍ରଥମ ୱାଇଣ୍ଡିଂ କି ଧର ସପୋଜ ଏଇଟା ହେଉଛି କ'ଣ? HV winding. ଠିକ୍ ଅଛି? ଏଇଟା ହେଉଛି HV winding ଆଉ ଏଟା ହେଉଛି LV winding. ଠିକ୍ ଅଛି? ଓକେ, ବୁଝିହେଲା? ଏଠି ହେଉଛି କ'ଣ ହେଲା କି? HV ଆଉ ଇଏ ହେଉଛି LV ୱାଇଣ୍ଡିଂ। ତ ଏଠି ଯଦି ମୁଁ ଏଠି ସପ୍ଲାଏ ଦେଲି, ହେଲା କି, ଏପଟ କୋରକୁ ସପ୍ଲାଏ କେମିତି ଆସିବ ନା ଏ ଯେଉଁ ୱାଇଣ୍ଡିଂ କି, କାରଣ ଏଇ ଯେଉଁ କୋର୍ ଅଛି, ଏଇ କୋର୍ରେ କ'ଣ ହେବ? ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେବ। ଠିକ୍ ଅଛି? ଯେତେବେଳେ ଆମେ ଏଠି ସପ୍ଲାଏ ଦିଅନ୍ତି ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହୁଏ। ସେଇ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ କ'ଣ କରେ ଏପଟ କୋର୍ କ'ଣ କରେ ନା କ୍ୟାଚ୍ କରେ। ଠିକ୍ ଅଛି? ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେଉଁ କ୍ରିଏଟ୍ ହେଉଛି, ଯଦି ଅଧିକ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା ତାହେଲେ କ'ଣ ହେବ? ଠିକ୍ ଅଛି? ଅଧିକ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା ମାନେ, ହେଲା କି, ଭୋଲ୍ଟେଜ୍ ଅଧିକ ହେଇଯିବ କିମ୍ବା କରେଣ୍ଟ ଅଧିକ ବଢ଼ିଯିବ, ବା ଏଇ ଯେଉଁ କଏଲ୍ ଅଛି, ଏପଟେ ଯେଉଁ ୱାଇଣ୍ଡିଂ କଏଲ୍ ଅଛି, ଏ କଏଲ୍ ବି ପୋଡ଼ିଯିବାର ସମ୍ଭାବନା ଅଛି। ଏ କୋର୍ ବି କ'ଣ ହେବ? ଖରାପ ହେବାର ସମ୍ଭାବନା ଅଛି। କାହିଁକି ନା ଆମେ ସାଧାରଣତଃ ଭୋଲ୍ଟେଜକୁ ଲକ୍ଷ୍ୟ କରିକି ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ହିସାବ କରିକି କୋର୍ ଡିଜାଇନ୍ କରିଥାନ୍ତି। ଯଦି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଧିକ କ୍ରିଏଟ୍ ହେଲା ତାହେଲେ ଏ କୋର୍ ଖରାପ ହେଇଯିବ, ୱାଇଣ୍ଡିଂ ଖରାପ ହେଇଯିବ, ତା ଏଗନେଷ୍ଟରେ ଯେଉଁ ଥିବ ଆମର ସବୁ ସୁଇଚ୍ ଗିୟର ସବୁ ଥିବ, ସିଏ ବି ଖରାପ ହେଇଯିବ। ତ ଏଇ ମ୍ୟାଗ୍ନେଟିକ୍ ଫ୍ଲକ୍ସକୁ ମାନେ କ'ଣ କଣ୍ଟ୍ରୋଲ କରିବା ପାଇଁ ବା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଧିକ ହେଲେ, ଓଭର ହେଲେ, ହେଲା କି, କ'ଣ ହେବ ନା ତାକୁ ସୁରକ୍ଷା ଦେବା ପାଇଁ ତାକୁ କୁହାଯାଏ କ'ଣ? ଓଭର ଫ୍ଲକ୍ସ ପ୍ରୋଟେକ୍ସନ୍। ଠିକ୍ ଅଛି? ଓଭର ଫ୍ଲକ୍ସ ପ୍ରୋଟେକ୍ସନ୍ ହେଲା ମାନେ, ଯଦି ଓଭର ଫ୍ଲକ୍ସିଂ ହେଲା ମାନେ କ'ଣ ହେବ ନା ଓଭର ଫ୍ଲକ୍ସ ପ୍ରୋଟେକ୍ସନ୍ କ'ଣ ଆକ୍ଟିଭ ହେଇଯିବ, ଯାହାଫଳରେ କି ଟ୍ରାନ୍ସଫର୍ମରକୁ ଟ୍ରିପ୍ କରାଇଦେବ ବା ଆଇସୋଲେଟ୍ କରାଇଦେବ। ଓକେ, ବୁଝିଗଲା ଓଭର ଫ୍ଲକ୍ସିଂ କ'ଣ? ନେକ୍ସଟ କ'ଣ କହୁଛି? ଓଭର କରେଣ୍ଟ ଆଉ ସର୍ଟ ସର୍କିଟ୍। ଠିକ୍ ଅଛି? ଓଭର କରେଣ୍ଟ ଆଉ short circuit. Over current, short circuit ମାନେ କ'ଣ? ଆମେ ଜାଣିଛନ୍ତି କ'ଣ, ଟ୍ରାନ୍ସଫର୍ମରକୁ ଲୋଡ୍ ଦେଉଛନ୍ତି। ଠିକ୍ ଅଛି? ଧର ସପୋଜ ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମର। ଏ ଟ୍ରାନ୍ସଫର୍ମର କେତେ? 132 ବାଇ ଧର 66 ଅଛି କି 33 ଅଛି। ତ ଯେତେବେଳେ ଆମେ କ'ଣ କରୁଛନ୍ତି, କ'ଣ ଗୋଟେ ଟ୍ରାନ୍ସଫର୍ମର ଉପରେ ଲୋଡ୍ ଦେଉଛନ୍ତି, ଯଦି ଆର ରେଟେଡ୍ କରେଣ୍ଟରୁ ଆମର ଯେଉଁ ଆର ଓଭର କରେଣ୍ଟ ଯେଉଁ ରେଟେଡ୍ କରେଣ୍ଟ ଅଛି, ଯେତିକି ଆମର ରେଟେଡ୍ କରେଣ୍ଟ ଥିବ, ଯଦି ସେ କରେଣ୍ଟରୁ ଅଧିକ ଆମ୍ପିୟର ଫ୍ଲୋ ହେଲା ତାହେଲେ କ'ଣ ହେବ? ମୋଟର ଯେଉଁ ଟ୍ରାନ୍ସଫର୍ମର ୱାଇଣ୍ଡିଂ ଜଳିଯିବ। ଏ ଯେଉଁ ଟ୍ରାନ୍ସଫର୍ମର ଅଛି, ଏ ଟ୍ରାନ୍ସଫର୍ମର ୱାଇଣ୍ଡିଂ ଜଳିଯିବ। ତ ଏ ଟ୍ରାନ୍ସଫର୍ମର ୱାଇଣ୍ଡିଂ ଜଳିଲା ମାନେ ଟ୍ରାନ୍ସଫର୍ମର ଗଲା, ଆମର ମନି ଲସ୍। ତ ଏଇ ଓଭର କରେଣ୍ଟରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ କ'ଣ କରନ୍ତି? ଓଭରଲୋଡ୍ ପ୍ରୋଟେକ୍ସନ୍ ଲଗାଇଥାନ୍ତି। ଜାଣିଛନ୍ତି, ଆମେ ତ ମଟରରେ ବି ଓଭରଲୋଡ୍ ପ୍ରୋଟେକ୍ସନ୍ ଦେଇଥାନ୍ତି, ଟ୍ରାନ୍ସଫର୍ମରରେ ଓଭରଲୋଡ୍। ଠିକ୍ ଅଛି? ଏଟା ହେଉଛି ତମର କ'ଣ ଏକ୍ସଟର୍ନାଲ ପ୍ରୋଟେକ୍ସନରେ ଯାଏ। ତାପରେ ହେଉଛି କ'ଣ? Short circuit. Short circuit ତମେ ଜାଣିଛ, ଗାଁ ଗାଁ ବୁଲିକି ସବୁ ସପ୍ଲାଏ ଯାଉଛି। ଯଦି କୌଣସି କାରଣରୁ ସର୍ଟ ସର୍କିଟ୍ ହେଇଗଲା କିମ୍ବା ଆମର ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ବଢ଼ା ମାନେ ଯେଉଁ କରୁଛନ୍ତି ବା ଡିଷ୍ଟ୍ରିବ୍ୟୁଟ୍ ଲାଇନ୍ କରୁଛନ୍ତି, ସେଠି ଯଦି ସର୍ଟ ସର୍କିଟ୍ ହେଇଗଲା ତ କ'ଣ ହେବ? ଟ୍ରାନ୍ସଫର୍ମର ପୋଡ଼ିକି ସ୍ୱାହା ହେଇଯିବ, ଧୂଆଁ ହେଇଯିବ। ତ ସେ କ୍ଷେତ୍ରରେ ବି ଆମେ ସର୍ଟ ସର୍କିଟ୍ ପ୍ରୋଟେକ୍ସନ୍ ଦେଇଥାନ୍ତି ବା ଓଭର କରେଣ୍ଟ ପ୍ରୋଟେକ୍ସନ୍ ଆମେ ଦେଇଥାନ୍ତି। ଏଠି ଦୁଇଟା ପ୍ରୋଟେକ୍ସନ୍ ମୁଁ ଏକା ସାଙ୍ଗରେ କରିଦେଇଛି, ସର୍ଟ ସର୍କିଟ୍ ଆଉ ଓଭର କରେଣ୍ଟ। ଠିକ୍ ଅଛି? ତ ତମେ ଜାଣିଲ ସର୍ଟ ସର୍କିଟ୍ ଓଭର ପ୍ରୋଟେକ୍ସନ୍ ଦିଆଯାଏ। ନେକ୍ସଟ କ'ଣ ହେଉଛି ନା ଓଭର ଭୋଲ୍ଟେଜ ପ୍ରୋଟେକ୍ସନ୍। ଠିକ୍ ଅଛି? ନେକ୍ସଟ ହେଉଛି ଓଭର ଭୋଲ୍ଟେଜ। ଓଭର ଭୋଲ୍ଟେଜ କ'ଣ ନା ସପୋଜ ଇଏ ହେଉଛି HV, ଠିକ୍ ଅଛି, ଆଉ ଇଏ ହେଉଛି LV। ଠିକ୍ ଅଛି? HV side ଆଉ LV side. Okay, ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଡିଜାଇନ୍ କରାଯାଏ ସେଟା ଫିକ୍ସ ଭୋଲ୍ଟେଜ ପାଇଁ ଡିଜାଇନ୍ କରାଯାଏ, ±5% ଭେରି ଥାଏ। ଠିକ୍ ଅଛି? ତ ଆମେ ଜାଣିଛନ୍ତି କ'ଣ, ଗୋଟେ ସବଷ୍ଟେସନ୍ ହଉ କିମ୍ବା ସବଷ୍ଟେସନ୍ ପରେ ଯେଉଁଠି ଆମେ ପାୱାର ସପ୍ଲାଏ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସବୁ ଇକ୍ୱିପମେଣ୍ଟ ଫିକ୍ସ ଭୋଲ୍ଟେଜରେ ହେଇଥାଏ। ଧର ଏକ୍ଜାମ୍ପଲ୍ ମୁଁ କହୁଛି, ଇଏ ହେଉଛି 132 KV। ଠିକ୍ ଅଛି? ଏପଟ ସାଇଡ୍ ହେଉଛି 132 HV side, ଇଏ ହେଉଛି କ'ଣ 33 KV। ଠିକ୍ ଅଛି? ତାମାନେ ମୁଁ 132 KV ଦେବି, 33 ବାହାର କରିକି ଡିଷ୍ଟ୍ରିବ୍ୟୁଟ୍ କରିବି। ଯଦି କୌଣସି କାରଣରୁ ଏଠି 132 33 ବଦଳରେ 34 ଆସିଗଲା କି 35 ଆସିଗଲା, ଭୋଲ୍ଟେଜ ଓଭର ହେଇଗଲା, ତାହେଲେ କ'ଣ ହେବ? ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ଲାଗିଥିବ, ସେ ସିଟି ଲାଗୁ, ପିଟି ଲାଗୁ, ବ୍ରେକର ଲାଗୁ, ସେସବୁ କ'ଣ ହେବ? ଜଳିକି ଧୂଆଁ ହେଇଯିବ ବା ଖରାପ ହେଇଯିବ। କାହିଁକି ନା ଆମେ ଡିଜାଇନ୍ କରିଛନ୍ତି ଗୋଟେ ଫିକ୍ସ ଭୋଲ୍ଟେଜ ପାଇଁ, ଓକେ, କିନ୍ତୁ ତା ଦେହରୁ ରେଟେଡ୍ ଭୋଲ୍ଟେଜରୁ ଅଧିକ ଭୋଲ୍ଟେଜ ହେଇଗଲା। ଠିକ୍ ଅଛି? ତ ସେ କ୍ଷେତ୍ରରେ ଆମର କ'ଣ ହେବ ନା ଓଭର ଭୋଲ୍ଟେଜ ପ୍ରୋଟେକ୍ସନ୍ ନେବା। କ'ଣ ନେବା? ଓଭର ଭୋଲ୍ଟେଜ ପ୍ରୋଟେକ୍ସନ୍ ନେବା। ଓକେ, ତ ଏଠି ଯେଉଁ ଓଭର ଭୋଲ୍ଟେଜ ପ୍ରୋଟେକ୍ସନ୍ ଯେଉଁ ରିଲେ ହୁଏ, ସେଠି ଦୁଇ ପ୍ରକାର ରିଲେ ସେଟିଂ କରାଯାଏ। ଠିକ୍ ଅଛି? ମୁଁ ଖାଲି ଆଜି ଜଷ୍ଟ ଟିକେ କହିଦେଉଛି। ଦୁଇ ପ୍ରକାର ସେଟିଂ କରାଯାଏ। ଗୋଟେ ହେଉଛି ଷ୍ଟେଜ୍ 1 ସେଟିଂ କରାଯାଏ, ଆଉ ଗୋଟେ ଷ୍ଟେଜ୍ 2 ସେଟିଂ କରାଯାଏ। ଠିକ୍ ଅଛି? ଷ୍ଟେଜ୍ 1 କ'ଣ ନା 110% ହଁ କରାଯାଏ। କ'ଣ ନା ସେଟିଂ କରାଯାଏ। ଆଉ ଗୋଟେ ହେଉଛି 140%। ତା ମାନେ 140% ଗୋଟେ ଆଉ 110% ଗୋଟେ। ସପୋଜ ଇଏ ହେଉଛି 33, ଠିକ୍ ଅଛି? 132 ଛାଡ଼ିଦିଅ, 132 ଏପଟ ସାଇଡ଼୍, ମୁଁ ଗୋଟେ ସାଇଡ଼୍ କଥା କହୁଛି, 132 ଛାଡ଼ିଦିଅ। ଓକେ, ତ ଯଦି 132 କ'ଣ 100% ଭୋଲ୍ଟେଜ୍, ଯଦି ଆ ଦେହରେ 110% ଭୋଲ୍ଟେଜ୍ ଆମେ ସେଟ୍ କଲେ ପ୍ରଥମେ, ଯଦି 10% ଭୋଲ୍ଟେଜ୍ ବି ବଢ଼ିବ, ତାମାନେ 100 ପ୍ଲସ୍ 10 କେତେ ହେଲା? 110। ତ 110% ବଢ଼ିବ, ତାହେଲେ ଏଟା ହେଉଛି କ'ଣ? ଟ୍ରିପିଂ ଟାଇମ୍ 3ରୁ 5 ସେକେଣ୍ଡ ଭିତରେ କ'ଣ ହେବ? ବ୍ରେକର ଟ୍ରିପ୍ ହେଇଯିବ। ବା ଯଦି ଇଏ ହେଉଛି 132 କେଭି ଟ୍ରାନ୍ସଫର୍ମରକୁ ପଶୁଛି, ଆମର ଏଟା ଫିକ୍ସ ହେଲା କ'ଣ? 132 କେଭି। ଯଦି ଇଏ ହେଉଛି କ'ଣ 100%, ଠିକ୍ ଅଛି, ଯଦି ଆ ଦେହରେ 10% ଭୋଲ୍ଟେଜ୍ ବି ବଢ଼ିଲା, ତାହେଲେ 3ରୁ 5 ସେକେଣ୍ଡ ଭିତରେ କ'ଣ ହେବ? ଆ ପୂର୍ବରୁ ଟ୍ରାନ୍ସଫର୍ମର ପୂର୍ବରୁ ଯେଉଁ ଭିସିବି ବସିଥିବ ତାକୁ ଟ୍ରିପ୍ କରିଦେବ, ମଟର ଆଇସୋଲେଟ୍ ହେଇଗଲା, ହେଲା କି? ମଟର ଏ ଯେଉଁଟା କହନ୍ତି ଟ୍ରାନ୍ସଫର୍ମର ଆଇସୋଲେଟ୍ ହେଇଗଲା, ମଟର ଟ୍ରିପ୍। ଆକୁ କୁହନ୍ତି ଓଭର ଭୋଲ୍ଟେଜ୍। ଷ୍ଟେଜ୍ 2ରେ କ'ଣ ଅଛି ନା 140% ସେଟ୍ କଲେ, ହେଲା କି, ଟ୍ରିପିଂ ଟାଇମ୍ ଦେଲେ କେତେ ନା 0.10 ସେକେଣ୍ଡରୁ 0.50 ସେକେଣ୍ଡ, ମାନେ 1 ସେକେଣ୍ଡ ବି ନୁହଁ, ଠିକ୍ ଅଛି? 1 ସେକେଣ୍ଡ ବି ନୁହଁ, ମାନେ 1 ସେକେଣ୍ଡର ଅଧା ଭାଗ ଭିତରେ ଟ୍ରିପ୍ ହେଇଯିବ, 0.50 ସେକେଣ୍ଡ, 50, 0.50। ମୋ ମନେ ରହିଲା? ମାନେ 1 ସେକେଣ୍ଡ ବି ନୁହଁ। କେତେରେ? 140%ରେ। 140%, ତାମାନେ ଯଦି 132 କେଭି, ଯଦି 132 କେଭିର 40% ବି ବଢ଼ିଲା, ଠିକ୍ ଅଛି, ତାମାନେ 132 କେଭିର 40% କେତେ ହେବ? ସପୋଜ ଧର 50 କେଭି, ଯଦି ଇଏ ହେଉଛି 132 କେଭି, ଧର ସପୋଜ 50 କେଭି। ଓକେ, ହିସାବ କରିକି ତମେ କମେଣ୍ଟରେ କହିବ 132 କେଭିର 40% କେତେ, ଠିକ୍ ଅଛି? ଧର ସପୋଜ ମୁଁ କହୁଛି କି 50 କେଭି, ତାମାନେ ଇଏ 132, ଇଏ ହେଉଛି 50, 182, 182 କେଭି ଗଲା ମାନେ ସିଏ 0.50 ପଏଣ୍ଟ, ତାମାନେ 1 ସେକେଣ୍ଡ ବି ନୁହଁ, 1 ସେକେଣ୍ଡ ଭିତରେ ହିଁ ଇଏ ଟ୍ରିପ୍ ହେଇଯିବ। ଓକେ, ତାପରେ 110%। ଏଟା ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଦୁଇଟାରେ ଆମେ ସେଟିଂ କରିଥାନ୍ତି। ଓଭର ଭୋଲ୍ଟେଜ୍, ଓଭର ଭୋଲ୍ଟେଜ୍ ମାନେ ବୁଝିପାରିଲ, ରେଟେଡ୍ ଭୋଲ୍ଟେଜ୍ରୁ ଅଧିକ ଭୋଲ୍ଟେଜ୍ ଯିବାକୁ ଆମେ ଓଭର ଭୋଲ୍ଟେଜ୍ କହିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା next protection under voltage. Under voltage ମାନେ ରେଟେଡ୍ ଭୋଲ୍ଟେଜ୍ରୁ କ'ଣ ହେବ? କମ୍। ଆମର ଯେଉଁ ଟ୍ରାନ୍ସଫର୍ମର ରେଟେଡ୍ ଭୋଲ୍ଟେଜ୍, ସପୋଜ ଇଏ ହେଉଛି 132 ସେମ୍ ଭୋଲ୍ଟେଜ୍, ଆଉ ଇଏ ହେଉଛି 33। ଓକେ, ଇଏ 33 କେଭି ବାହାରୁଛି, ଇନ୍ ହେଉଛି 132। ତାମାନେ ଆମର ଯେଉଁ ଇନ୍ 132 ଅଛି, 32ରୁ କମ୍ ହେଲେ, ଅଣ୍ଡର କମ୍ ହେଲେ କିମ୍ବା ନା ଯେଉଁ 132ରୁ କମ୍ ହେଲେ କିମ୍ବା ଇଏ 33ରୁ କମ୍ ହେଲେ, ତ ଏଠି କ'ଣ ହେବ? ଟ୍ରାନ୍ସଫର୍ମରକୁ ଆଇସୋଲେଟ୍ କରିଦେବା ବା ଟ୍ରାନ୍ସଫର୍ମର ପୂର୍ବରୁ ବା ପରେ ଯେଉଁ ବ୍ରେକର ଅଛି ତାକୁ ଟ୍ରିପ୍ କରାଇବା। ଏଠି ବି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଦୁଇଟା ଯାକ ସେଟିଂ ହୁଏ। କ'ଣ ଦୁଇଟା ଯାକ ହୁଏ ନା ଷ୍ଟେଜ୍ 1ରେ ଯଦି 85% କମିଲା, ତାମାନେ 15% ଯଦି କମିଗଲା, ମନେ ରଖ, ଯଦି 85%, ଏଟା ହେଉଛି 132 କେତେ? 100%, ଠିକ୍ ଅଛି? ଏଠି 132 ହେଉଛି 100%। ଓକେ, ବୁଝିହେଲା? ଏ 100% ହେଉଛି 132। ତାମାନେ ଏଇ 132ରୁ ଯଦି 15% ବି କମିଲା, ଠିକ୍ ଅଛି, 132 କେଭିରୁ ଯଦି 15% ବି କମିଲା, ତାହେଲେ କ'ଣ ସେଇ 3ରୁ 5 ସେକେଣ୍ଡ ଭିତରେ ଟ୍ରିପ୍ ହେଇଯିବ ଭିସିବି। ଟ୍ରାନ୍ସଫର୍ମର ପାଇଁ ଯେଉଁ ଭିସିବି ବସିଥିବ ଟ୍ରିପ୍ ହେଇଯିବ, ବା ଯେଉଁ ବ୍ରେକର ବସିଥିବ ସେ ବ୍ରେକର ଟ୍ରିପ୍ ହେଇଯିବ। ଏଠି କେତେ? 85%। ଯଦି 70% କମିଲା, ଷ୍ଟେଜ୍ 2ରେ ସେଟିଂ କରିଥିବା, ଯଦି 70% କମିଲା, ତାହେଲେ ସେଇ 0.1 ସେକେଣ୍ଡରୁ 0.50 ସେକେଣ୍ଡ ଭିତରେ ଟ୍ରିପ୍ ହେଇଯିବ। ଜିରୋ ପଏଣ୍ଟ, ତା ମାନେ ଏଠି କମିଲା ତ ସେ ଟ୍ରିପ୍। ଏଠି କମିଲା ଆଉ ମାନେ ରେଷ୍ଟ ନାହିଁ। ଏଠି କମିଲା ମାନେ ସେଠି ଟ୍ରିପ୍। ଯଦି ହଠାତ୍ କମିଗଲା 70%, ଠିକ୍ ଅଛି, ଯଦି ହଠାତ୍ କମିଗଲା 70%, ତାହେଲେ ଟ୍ରିପ୍ ହେଇଯିବ। ଠିକ୍ ଅଛି। ଏଠି 85% ହେଲେ, 85% ତାମାନେ 15% କମିଗଲେ କ'ଣ ହେବ ନା 3ରୁ 5 ସେକେଣ୍ଡ ଟାଇମ୍ ନେବ। ଯଦି 30% ଏକାଥରକରେ କମିଗଲା, ଦେନ୍ କ'ଣ ହେବ ନା 0.1ରୁ 0.5 ଭିତରେ ଟ୍ରିପ୍ ହେଇଯିବ। ଓକେ, ବୁଝିଗଲା? ଅଣ୍ଡର ଭୋଲ୍ଟେଜ୍ ମାନେ ବୁଝିପାରୁଛ, ରେଟେଡ୍ ଭୋଲ୍ଟେଜ୍ରୁ ତଳକୁ ଡାଉନ୍ ହେଲେ ଟ୍ରିପ୍। ଓକେ, ନେକ୍ସଟ ପ୍ରୋଟେକ୍ସନ୍ କ'ଣ କହୁଛି? Stand by earth fault protection. Stand by earth fault, ଏଟା ଏଇ ଆର୍ଥ ଫଲ୍ଟ ପ୍ରୋଟେକ୍ସନରେ ହିଁ ରହିଥାଏ। Stand by earth fault protection, ଏଟା ଆର୍ଥ ଫଲ୍ଟ ପ୍ରୋଟେକ୍ସନରେ ହିଁ ରହିଥାଏ। ଖାଲି ଡିଫରେନ୍ସ କ'ଣ ଥାଏ? ଟାଇମ୍। ଠିକ୍ ଅଛି। କ'ଣ ଟାଇମ୍ ଥାଏ, ଡିଫରେନ୍ସ ଟାଇମ୍, ତା ମାନେ ଟ୍ରିପିଂ ଟାଇମ୍। ସପୋଜ କୌଣସି କାରଣରୁ ମୁଁ ଏଠି ଫଲ୍ଟ ପ୍ରୋଟେକ୍ସନ୍ ପାଇଁ ଦେଇଛି କେତେ ନା 5 ସେକେଣ୍ଡ, ଠିକ୍ ଅଛି? 5 ସେକେଣ୍ଡ ପ୍ରୋଟେକ୍ସନ୍ ଦେଇଛି ଆର୍ଥ ଫଲ୍ଟ ରିଲେରେ, ଠିକ୍ ଅଛି? କୌଣସି କାରଣରୁ ଆର୍ଥ ଫଲ୍ଟ ରିଲେ କାମ କଲା ନାହିଁ, ତାହେଲେ କ'ଣ ହେବ ନା stand by earth fault protection କାମ କରିବ, ଠିକ୍ ଅଛି? Stand by earth fault protection କାମ କରେ, ଖାଲି ଟ୍ରିପିଂ ଟାଇମ୍ ଦିଆଯାଇଥାଏ। ଏଠି ଯଦି 5 ସେକେଣ୍ଡରେ କାମ କରିବ, ଏଠି ମୁଁ ଦେଇଥିବି 7 ସେକେଣ୍ଡ। ଓକେ, ବୁଝିଗଲା? ମନେ ରଖ, ଦୁଇଟା ଯାକ ସେମ୍ ୱାର୍କିଂ ଆଉ ମାନେ ଏଟା ହେଉଛି ଏକ୍ସଟର୍ନାଲ ଯେଉଁ ଫଲ୍ଟ ପାଇଁ କାମ କରେ। ଓକେ, ବାହାର ଆର୍ଥ ଫଲ୍ଟ ପାଇଁ କାମ କରିବ। ଦୁଇଟା ଯାକ ସେମ୍, ଖାଲି ମୁଁ ଏଠି ଷ୍ଟାଣ୍ଡ ବାଇ ଆର୍ଥ ଫଲ୍ଟ କାହିଁକି ନା ଡବଲ ରଖିଛି, କାରଣ ଇଏ ଯଦି ବା କାମ ନ କଲା, ମୋର ଏ ଫଲ୍ଟ କାମ କରିବ। ଇଏ 5 ସେକେଣ୍ଡରେ କାମ କରିବ, ଇଏ 7 ସେକେଣ୍ଡରେ କାମ କରିବ। ଦୁଇଟା ଯାକ କ'ଣ, ଖାଲି ଟାଇମ୍ର ଡିଫରେନ୍ସ, ସେଟିଂଟା ଟ୍ରିପିଂ ଟାଇମ୍ର ଡିଫରେନ୍ସ, ନହେଲେ ଦୁଇଟା ଯାକ ସେମ୍ ପ୍ରୋଟେକ୍ସନ୍। ଓକେ, ବୁଝିହେଲା? ନେକ୍ସଟ ହେଉଛି କ'ଣ? କମନ୍ ପ୍ରୋଟେକ୍ସନ୍, ଠିକ୍ ଅଛି? କ'ଣ? Common protection. ଏଇ କମନ୍ ପ୍ରୋଟେକ୍ସନରେ ତମର OTI ଆସେ, ୱାଇଣ୍ଡିଂ ଟେମ୍ପରେଚର, ଠିକ୍ ଅଛି? ଏ ଯେଉଁ WTI, winding temperature, OTI, oil temperature, Buchholz relay ଆଉ RPF, ଠିକ୍ ଅଛି? PRV, sorry, PRV, pressure release valve, ଠିକ୍ ଅଛି? ଏ ଯେଉଁ ପ୍ରୋଟେକ୍ସନ୍, ଇଏ ତ ସବୁ ଟ୍ରାନ୍ସଫର୍ମରରେ ହିଁ ରହିଥାଏ। ଆଉ ତମେ ମାନେ ଯଦି ଜାଣିନା OTI, WTI କ'ଣ, ବୁକହୋଲ୍ଜ ରିଲେ କେମିତି କାମ କରେ, ଠିକ୍ ଅଛି? ବୁକହୋଲ୍ଜ ରିଲେ ତୁମର ସର୍ଟ ସର୍କିଟ୍ ପାଇଁ କାମ କରେ, ଅଏଲ୍ ଲେବୁଲ୍ ଲୋ ପାଇଁ କାମ କରେ, ଅଏଲ୍ ଟେମ୍ପରେଚର ପାଇଁ କାମ କରେ, ଠିକ୍ ଅଛି? ଏଇଟା ଇଣ୍ଟରନାଲ୍ ଫଲ୍ଟ ପାଇଁ କାମ କରେ। ତ ଇଏ ସବୁ ହେଲା କି ମୋର ଭିଡ଼ିଓ ଅଛି କିମ୍ବା ତୁମର I ବଟମ୍ରେ ଆସୁଛି, କ୍ଲିକ୍ କରିକି ଦେଖିପାରିବ। ନହେଲେ ଭିଡ଼ିଓ ଏଣ୍ଡିଂରେ ତୁମର ଚାରିଟା ଭିଡ଼ିଓ ଅଛି, ତାକୁ ବି ଯାଇକି ଦେଖିପାରିବ, ଠିକ୍ ଅଛି? ଇଏ ହେଉଛି କମନ୍ ଫଲ୍ଟରେ ଯିବ। ଓକେ, ବୁଝିହେଲା? ଯଦି ତୁମକୁ କିଏ ମାନେ କ୍ୱେଶ୍ଚନ୍ କରିବ କି ଟ୍ରାନ୍ସଫର୍ମର ପ୍ରୋଟେକ୍ସନରେ ତୁମେ କ'ଣ କ'ଣ ନେଉଛ ବା ଟ୍ରାନ୍ସଫର୍ମରରେ କେଉଁ କେଉଁ ପ୍ରୋଟେକ୍ସନ୍ ଦିଆଯାଏ, ତ ତୁମେ ଡିଟେଲ୍ସ ଭାବରେ କହିପାରିବ। ତ ଏଗୁଡ଼ାକ ସବୁ ଯେତିକି ରହିଲା, OTI, WTI, PRV, Buchholz relay, ଇଏ ସବୁ କମନ୍ ଫଲ୍ଟରେ ହିଁ ଯିବ, ଠିକ୍ ଅଛି? ବୁଝିହେଲା? କ'ଣ ଯାଏ? କମନ୍ ଫଲ୍ଟରେ ଯାଏ। ତ ଏଇ 10 ପ୍ରକାର ହେଉଛି ତମର ଫଲ୍ଟ, ଠିକ୍ ଅଛି? ବୁଝିହେଲା? କ'ଣ ଫଲ୍ଟ? 10 ପ୍ରକାର ଫଲ୍ଟ ଅଛି। ଯଦି ତୁମକୁ କିଏ କ୍ୱେଶ୍ଚନ୍ କରିଦେଲା କି ଟ୍ରାନ୍ସଫର୍ମରରେ କ'ଣ କେତେ ପ୍ରକାର ପ୍ରୋଟେକ୍ସନ୍ ନିଆଯାଏ ବା କେଉଁ କେଉଁ ପ୍ରୋଟେକ୍ସନ୍ ନିଆଯାଏ, ତୁମେ ଡିଟେଲ୍ସ କହିପାରିବ। Differential protection, REF protection, earth fault protection, over flushing, over current, short circuit, over voltage, under voltage, stand by earth fault ଆଉ କମନ୍ ପ୍ରୋଟେକ୍ସନ୍। ବୁଝିହେଲା? ତ ୟାରି ଉପରେ ଟିକେ ଭିଡ଼ିଓ ନେଇକି ଆସିବା, ଲଗାତାର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଓକେ, ଠିକ୍ ଅଛି। ଯେମିତି REF ପ୍ରୋଟେକ୍ସନଟା କେମିତି କାମ କରେ କିମ୍ବା ଓଭରଲୋଡ଼ କିମ୍ବା ସର୍ଟ ସର୍କିଟ୍, ଠିକ୍ ଅଛି, ଆର୍ଥ ଫଲ୍ଟ, ତ ଏଗୁଡ଼ାକ ସବୁ ବା ଯେଉଁ ତୁମର REF ଆଉ ଆର୍ଥ ଫଲ୍ଟ, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ, ତ ଆରି ଉପରେ ଭିଡ଼ିଓ ଆମେ ଟିକେ ଆଣିବା। ଓକେ, ବୁଝିହେଲା? ତ ଟାଇପ୍ ଅଫ୍ ଟ୍ରାନ୍ସଫର୍ମର ପ୍ରୋଟେକ୍ସନ୍ ବା ଆମେ ଟ୍ରାନ୍ସଫର୍ମରରେ କ'ଣ କ'ଣ ପ୍ରୋଟେକ୍ସନ୍ ଦିଅନ୍ତି ବୁଝିପାରିଲ? ଯଦି ନ ବୁଝିପାରିଲ, କମେଣ୍ଟ ମାଧ୍ୟମରେ ଜଣାଅ ମୋତେ, ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଓକେ, ବୁଝିହେଲା? ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।